ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଇଏ ସ୍ଲୋଗାନ ଥିଲା ଦେଶ ପ୍ରତି, ମଣିଷ ପ୍ରତି ଭଲ ପାଇବା, ନିଜକୁ ବଳିଦାନ ଦେଇ ଲୋକଙ୍କୁ ସେବା କରିବା। ସେ ଆଉ କେହି ନୁହନ୍ତି, ସେ ହେଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ଚାଲନ୍ତୁ ତାଙ୍କ ସେହି ସ୍ମୃତିପୀଠକୁ ଯାଇ ବୁଲି ଆସିବା। ପୁରୀ ଯିବା ବାଟରେ ପଟ୍ଟନାୟକ ଛକଠାରୁ ବାମ ପାଶକୁ 6.5 କିଲୋମିଟର ଯିବାକୁ ପଡ଼ିବ। ଯିବା ବାଟରେ ଶ୍ରୀ ବାବା ବାଲୁଙ୍କେଶ୍ୱର ମନ୍ଦିର ବି ପଡ଼ିବ। ବହୁତ ସୁନ୍ଦର ଗେଟ୍ ପାର ହେଇ ଆମେ ଆଗକୁ ବଢ଼ିଲୁ। ଇଏ ହେଲେ ବାବା ବାଲୁଙ୍କେଶ୍ୱର। ଠିକ୍ କିଛି ବାଟ ପରେ ଆପଣ ଦେଖିବେ ହରିଆ ବୁଢ଼ାଙ୍କ ବି ମନ୍ଦିର ପଡ଼ିବ। 6 କିଲୋମିଟର ପାର ହେଲା ପରେ ଦୁଇଟି ରୋଡ଼ ପଡ଼ିବ। ରାଇଟ୍ ସାଇଡ଼୍ରେ ସାରଙ୍ଗଯୋଡ଼ି ଗାଁ, ଯେଉଁ ଗାଁରେ ଫୋଲ୍କ ଆର୍ଟ ବା ଲୋକକଳା ଗ୍ରାମରେ ପରିଚିତ। ନେକ୍ସଟ ଭିଡ଼ିଓରେ ଆମେ ସେ ଗାଁକୁ କଭର କରିବା। ତାପରେ ଆମେ ପାର ହେଲୁ ଭାର୍ଗବୀ ନଦୀ ବ୍ରିଜ୍। ବର୍ଷା ଦିନ ଯୋଗୁଁ ନଦୀରେ ପାଣି ପୁରା ଫୁଲ୍ ଥିଲା। ଆମେ ଏବେ ପହଞ୍ଚିଗଲୁ ସୁଆଣ୍ଡ ଗ୍ରାମରେ, ନୂତନ କଳେବର ସୁଆଣ୍ଡ। ପ୍ରଥମେ ଗେଟ୍ ନମ୍ବର 1 ପଡ଼ିଲା, ଯେଉଁଠିକି ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାଯାଇଛି। ତା ଭିତରେ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ଆମେ ଲାଷ୍ଟକୁ କଭର କରିବା। ଇଏ ହେଲା ସୁଆଣ୍ଡ ଗ୍ରାମ। ଆମେ ଜଷ୍ଟ ଏଣ୍ଟ୍ରି କରିବାକୁ ଯାଉଛେ, ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛେ। ପାଖାପାଖି 25 କୋଟି ଟଙ୍କା ଖର୍ଚ୍ଚ କରାଯାଇ ତାଙ୍କର ନିଜ ଜାଗାରେ 7 ଏକର ପ୍ଲସ୍ ଜମି ହେବ, ମୁଁ ଜଣଙ୍କଠୁ ପଚାରି ବୁଝିଲି। ଗୋପବନ୍ଧୁଙ୍କର ଭାଟିକା ଏବଂ ମ୍ୟୁଜିୟମ୍ ଓଡ଼ିଶା ସରକାରଙ୍କ ତରଫରୁ ବନାଯାଇ ଫେବୃଆରୀ ମାସ 2023, ମାନେ ଏଇ ବର୍ଷରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଇନାଗୁରେସନ୍ କରାଯାଇଛି। ଗେଟ୍ ନମ୍ବର 2କୁ ଆମେ ଚାଲିଲୁ, ଯେଉଁଟାକି ଆମର ଟିକେଟ୍ କାଉଣ୍ଟର ସେଠି ଅଛି। ଏଠି ଗୋଟେ ବିନୋଦ ବିହାରୀ ମନ୍ଦିର ବି ଅଛି। ଆ ଭିତରେ ଆମେ ଦେଖିବା ଯଦି ଟାଇମ୍ ବଞ୍ଚିବ ନିହାତି ରୂପେ। କୋଚିଲା ଗଛ, କୋଚିଲା ଗଛ ବୋଲି ଗୋଟେ ଆମେ ଦେଖିଲୁ। I think କ'ଣ ପାଇଁ ଲାଗେ, ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆମେ ପହଞ୍ଚିଲୁ ଟିକେଟ୍ ଘରେ, ଟିକେଟ୍ ଘର କାଉଣ୍ଟର ପାଖରେ, ଗେଟ୍ ନମ୍ବର 2। ଏଠି ଟିକେଟ୍ ଥିଲା ପର୍ ପର୍ସନ୍ 10 ଟଙ୍କା। ଆକ୍ଚୁଆଲି ଷଠି ଘରକୁ 10 ଟଙ୍କା ଆଉ ମ୍ୟୁଜିୟମ୍ ବୁଲିବା ପାଇଁ 10 ଟଙ୍କା। ତ ଦୁଇ ଜଣ ଆମେ ଯାଇଥିଲୁ, 40 ଟଙ୍କା ଦେଇକି ଦୁଇଟା ଟିକେଟ୍ ଧରି ମୁଁ ରିଟର୍ଣ୍ଣ ଆସିଲି। ପୁରୀ ଡିଷ୍ଟ୍ରିକ୍ଟ ଛାଡ଼ିକି ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ମାନେ ଆସିପାରୁନାହାନ୍ତି ସହଜରେ ଏ ଜାଗାକୁ, ତ 100% ଏଇ ଭିଡ଼ିଓ ମାଧ୍ୟମରେ ସେମାନେ ଦେଖାନ୍ତୁ। ଖାଲି ଓଡ଼ିଶା ନୁହଁ, ଭାରତ ସାରା ଯେଉଁମାନେ ଲୋକ ଆମର ଓଡ଼ିଆ ଲୋକ ଅଛନ୍ତି ବା ଭାରତ ବାହାରେ ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ନିହାତି ରୂପେ ଏ ଜାଗା ଥରେ ଆସିକି ଦେଖନ୍ତୁ। ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଏହିପରି ଭଲ ଭଲ ଭିଡ଼ିଓ, ଭଲ ଭଲ ଜାଗା ଆପଣଙ୍କୁ ବୁଲେଇ ନେବି। ଫାଷ୍ଟ ଆମେ ଏଣ୍ଟ୍ରି କଲୁ ଷଠିଘର। ଷଠିଘର ଏଣ୍ଟ୍ରି କରୁ କରୁ ବାଟରେ କିଛି ପିଲା ପାଠ ପଢ଼ିବାର ବି ଆମେ ଦେଖିଲୁ। ଜଷ୍ଟ ଏଣ୍ଟ୍ରି କରୁଛୁ, କିପରି ତାଙ୍କର ଘର ଥିଲା ବୁଲି ଦେଖିନେବା। ଫାଷ୍ଟ ଆମେ କିଛି ଶୟନ କକ୍ଷ ଦେଖିଲୁ, ଯେମିତିକି ଆମର ଚାରି ପାଞ୍ଚଟା ଶୟନ କକ୍ଷ ଥିଲା। ଆପଣ ଦେଖିପାରୁଥିବେ, ପୁରୁଣା ମାଟି ଘର ନୂଆ କରି ପୁଣି ଆଉଥରେ ଗଢ଼ାଯାଇଛି। ସେ ଟାଇମ୍ରେ ଲଣ୍ଠନ ଯୁଗ ଥିଲା। ଆପଣ ଦେଖିପାରୁଥିବେ, ଲଣ୍ଠନ କାନ୍ଥରେ ଝୁଲା ଯାଇଛି। ଏସବୁ ନୂତନ ଭାବେ ସେଇ ପୁରୁଣା ଘରକୁ ପୁନର୍ବାର ତିଆରି କରାଯାଇଛି। ଏଇଟା ଥିଲା ଆମର ତାଙ୍କର, ଦେଖିନେବା ଏଇଟା କ'ଣ ରହୁଛି କି ଘର, ଯେମିତିକି ଆମର କୂଳଦେବୀ ଦେବତାଙ୍କ ପୂଜା ଗୃହ। ଠାକୁରଙ୍କ ଘର କେଉଁ ଟାଇପ୍ର ଥିଲା ଆପଣ ଦେଖନ୍ତୁ। ଏଇଟା ହେଲା ଗୋପବନ୍ଧୁ ଦାସଙ୍କ ଠାକୁର ଘର। ସେ ଟାଇମ୍ରେ ପୁରୁଣା ଘର ହେଲେ କ'ଣ ହେଲା, କିନ୍ତୁ ବହୁତ ବଢ଼ିଆ ସୁନ୍ଦର ସବୁ ଡିଜାଇନ୍ ହେଇଥିଲା, ଯେଉଁଟାକି ଆମକୁ ଦେଖିକି ବହୁତ ଖୁସି ଲାଗିଲା ଯେ ସେ ଟାଇମ୍ରେ ବି ଏ ଟାଇପ୍ର ଅତି ସୁନ୍ଦର ଭାବେ ଘର ଗୁଡ଼ାକ ଗଢ଼ାଯାଉଥିଲା। ଆଉ ଘର ଗୁଡ଼ାକ ଆପଣ ଦେଖିବେ ସବୁ ଆଟୁ ଘର ଟାଇପ୍ର ହେଇଥିଲା। ଆଟୁ ଘର ମାନେ କ'ଣ ନା ଉପର ଆପଣଙ୍କର ହେଇଥିବ ମାଟିରେ ଲେପ ଦିଆ ହେଇଥିବ ଉପର ଗୁଡ଼ା ସବୁ, ତାକୁ ଆଟୁ ଘର କୁହାଯାଏ। ତା ଉପରେ ଚାଳ ଥିବ କି ଆଜବେଷ୍ଟ ଥିବ। ସାମ୍ନାରେ ଦେଖିପାରୁଥିବେ ଗୋଟେ ପୁରୁଣା ଖଟ ପଡ଼ିଛି, ଯେଉଁଟାକି ତାଙ୍କର ଜନ୍ମ ଗୃହ ବା ସେ ଘର, ସେଇ ଘରେ ହିଁ ସେ ଜନ୍ମ ହେଇଥିଲେ। ଆପଣ ଦେଖିପାରୁଥିବେ ବହୁତ ପୁରୁଣା ଖଟ ଗୋଟେ ପଡ଼ିଛି, ଯେଉଁଠିକି ସେଠି ଦୀପ ସବୁଦିନ ଏଠି ଦୀପ ଦିଆ ହୁଏ ତାଙ୍କୁ। ତାପରେ ଆମେ ଚାଲିଲୁ ତାଙ୍କର ପଛପଟ ଘର ଭିତରେ କ'ଣ ଅଛି ଯାଇ ଦେଖିଲୁ ଯେ ସେଠି ଆମର ହାଣ୍ଡିଶାଳ, ହାଣ୍ଡିଶାଳ ଭିତରକୁ ଏଣ୍ଟ୍ରି କଲୁ। ସାମ୍ନାରେ ଦେଖିପାରୁଥିବେ ହାଣ୍ଡିଶାଳ ତାଙ୍କର ଥିଲା। ରୋଷେଇ ଶାଳ କିପରି ଥିଲା ଆପଣ ଦେଖିନିଅନ୍ତୁ। ଏ ସବୁତକ ପୁରୁଣା ଘର।
ଜଷ୍ଟ ପୁନର୍ବାର ତାକୁ ଥଇଥାନ କରିଛନ୍ତି। ଚୁଲି ଆପଣ ଦେଖିପାରୁଥିବେ। ଏଠି ରୋଷେଇ ସାରିକି ଯେଉଁ ହାଣ୍ଡି ଗୁଡ଼ା ରଖାଯାଏ, ସେ ଜାଗା ଆପଣ ଦେଖିପାରୁଥିବେ। ଗୋଟେ ଟ୍ୟୁବୱେଲ୍ ପୋତି ହେଇଯାଇଛି, ଆପଣ ଦେଖିପାରୁଥିବେ। ଢିଙ୍କି ମୋତେ ସବୁଠୁ ବଢ଼ିଆ ଲାଗିଲା ଯେ ଆମେ ଆଜିକା ଡେଟ୍ରେ ଯେଉଁ ଉନ୍ନତଶୀଳ ଭାବେ ଆମେ ଯେଉଁ ପରିଚାଳିତ ହେଉଛେ ବା ଆମେ ଚଳୁଛେ ବା ଆଧୁନିକ ଦୁନିଆରେ ଆମେ ଚଳୁଛେ, ଆମ ଦୁନିଆରେ ଢିଙ୍କି ନାହିଁ। ଆଜିକା ଡେଟ୍ରେ ସବୁଠି ଧାନ କଳ, ଅଟା କଳ ସବୁ ଟାଇପ୍ର ଆମେ ଦେଖିପାରିବା। କିନ୍ତୁ ସବୁଠୁ ମୁଖ୍ୟ ମୋତେ ଭଲ ଲାଗୁଥିଲା ଯେଉଁଟାକି ଢିଙ୍କି, ଯେଉଁ ଢିଙ୍କିରେ ଆମେ ସେତେବେଳେ ଧାନରୁ ଚାଉଳ କୁଟିକି ଆମେ ଖାଉଥିଲେ। ତାଙ୍କର ବାରିପଟର ବି କିଛି ଦୃଶ୍ୟ ଆପଣ ଦେଖିନିଅନ୍ତୁ। ତାପରେ ଆମେ ଯିବା ମ୍ୟୁଜିୟମ୍, ଯେଉଁ ଭାଟିକା ଅଛି ସେଠି, ଯେଉଁ ବହୁତ ବଡ଼ ଏରିଆରେ ତାଙ୍କର ମ୍ୟୁଜିୟମ୍ ତିଆରି କରାଯାଇଛି। ସେ ମ୍ୟୁଜିୟମ୍ ଭିତରକୁ ଆମେ ଜଷ୍ଟ ଏଣ୍ଟ୍ରି କରିବାକୁ ଯାଉଛୁ। ଆଉ ଏଣ୍ଟ୍ରି କରୁ କରୁ ଯେଉଁ ଗେଟ୍ 2 ଅଛି, ଯେଉଁଠି ଆମେ ଟିକେଟ୍ ଫାଷ୍ଟ କରିଥିଲୁ, ସେଇଟା ପାର ହେଲା ପରେ ଆମେ ଦେଖିଲୁ ବହୁତ ସୁନ୍ଦର ଭାବେ ଟୋଟାଲି ଭାଟିକାଟାକୁ ସଜା ଯାଇଥିଲା। ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର, ବହୁତ ଗୁଡ଼ାଏ ଗଛ ଗୁଡ଼ା ଲାଗିଯାଇଛି। ଜଷ୍ଟ ଦେଖିନିଅନ୍ତୁ। କିଛି ବାଟ ଗଲା ପରେ ଗୋଟେ ପୋଖରୀ ପଡ଼ିଲା। ବହୁତ ବଡ଼ ପୋଖରୀ ହେଇଛି ତା ଭିତରେ, ଯେଉଁଠିକି ମାଛ ଛଡ଼ା ହେଇଛି। ଆପଣ ଦେଖିପାରୁଥିବେ, ଜଣେ ଭାଇ ବିସ୍କୁଟ ତାଙ୍କ ପାଖକୁ ପକାଉଛନ୍ତି, ମାଛମାନଙ୍କ ପାଖକୁ। ବର୍ତ୍ତମାନ ମାଛମାନେ ବିସ୍କୁଟ ଖାଉଛନ୍ତି। ବହୁତ ବଡ଼ ବଡ଼ ମାଛ ଗୁଡ଼ା ଥିଲା। ଅତି ପାଖରୁ ଯାଇ ଆମେ ଦେଖିଲୁ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିପୀଠ ବା ସୁଆଣ୍ଡ ଗାଁ, ଯେଉଁ ଗାଁ ପୁରୀ ଡିଷ୍ଟ୍ରିକ୍ଟ ସତ୍ୟବାଦୀ ଆମର ସାକ୍ଷୀଗୋପାଳ ଏରିଆ ଭିତରେ ଆସୁଛି, ଯେଉଁ ଯାହାର ନାଁ ହେଲା ସୁଆଣ୍ଡ। ଏଟାକୁ ନୂତନ କଳେବର କରାଯାଇଛି। ଅଲରେଡ଼ି ମୁଁ କହିସାରିଛି କେବେ ହେଇଥିଲା। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ଥିଲେ ବା ଜଣେ ସାମାଜିକ କର୍ମୀ, ସଂସ୍କାରକ, ରାଜନୀତିକ କାର୍ଯ୍ୟକର୍ତ୍ତା, ସାମ୍ବାଦିକ, କବି ଏବଂ ପ୍ରବନ୍ଧକ ଥିଲେ। ଦରିଦ୍ର ଜନତାଙ୍କ ସାଥୀ ବା ବୀରପୁତ୍ର, ଆମେ ତାଙ୍କୁ ପ୍ରବାଦ ପୁରୁଷ ବି ଆମେ କହୁଛେ। ଏଇଠି ଆପଣ ସାମ୍ନାରେ ଦେଖିପାରୁଥିବେ ତାଙ୍କର ମ୍ୟୁଜିୟମ୍। ଆକ୍ଚୁଆଲି ମ୍ୟୁଜିୟମ୍ ଖୋଲା ହେଇନି, 3:45ରେ ମ୍ୟୁଜିୟମ୍ ଖୋଲା ହେବ। 3:45 ପରେ ଆମେ ମ୍ୟୁଜିୟମ୍ ଭିତରେ ବି ଆମେ ଏଣ୍ଟ୍ରି କରାଇବା। ଆକ୍ଚୁଆଲି ତାଙ୍କର ଚିନ୍ତାଧାରା ବହୁତ ମାନେ ଉନ୍ନତ ଥିଲା। ଆଉ ସେ ତାଙ୍କର ଚିନ୍ତା ଥିଲା ଯେ ପୀଡ଼ିତ ଲୋକଟି କେମିତି ପେଟକୁ ତାର ଖାଦ୍ୟ ଯିବ, ସେ କାମରେ କେମିତି ଲାଗିବ, ଗାଁ ଗାଁରେ କେମିତି ଅରଟ ଚାଲିବ, ବିଧବା ବିବାହ ପ୍ରଚଳନ ହେବ, ଶିକ୍ଷାରେ ଜାତୀୟତାବାଦର ପ୍ରତିଫଳନ ହେବ। ସେଥିପାଇଁ ସାକ୍ଷୀଗୋପାଳରେ ସତ୍ୟବାଦୀରେ ବନ ବିଦ୍ୟାଳୟ ସେ ପ୍ରତିସ୍ଥାପନ କରିଥିଲେ। ସାମ୍ନାରେ ଆପଣ ଦେଖିପାରୁଥିବେ 15 ଫୁଟର ଷ୍ଟାଚୁ, ଯେଉଁ ମୂର୍ତ୍ତି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ମୂର୍ତ୍ତିକୁ ଗଢ଼ାଯାଇଛି। 1917 ମସିହାରେ ଯେତେବେଳେ ପ୍ରାକ୍ ସ୍ୱାଧୀନତା କାଳ ଥିଲା, ସେତେବେଳେ ବିହାର ଓଡ଼ିଶାର ବିଧାନ ପରିଷଦର ସଦସ୍ୟ ରହିଥିଲେ ଗୋପବନ୍ଧୁ ଦାସ। ଆଉ ସେହି ଟାଇମ୍ରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ୁଥିଲା, ମରୁଡ଼ି ବି ପଡ଼ୁଥିଲା, ବଢ଼ି ବି ହେଉଥିଲା, ଲୋକମାନେ ପୋକ ମାଛି ପରି ମରୁଥିଲେ। ବ୍ରିଟିଶ ସରକାର ଉଦାସୀନ ରହୁଥିଲେ, ସେମାନେ କିଛି ବୁଝୁନଥିଲେ। ତ ସେ ସମୟରେ ବିହାର ଓଡ଼ିଶା ବିଧାନସଭା ପାଟନାରେ ମର୍ମସ୍ପର୍ଶୀ ଯେଉଁ ବକ୍ତବ୍ୟ ତାଙ୍କର ଥିଲା, ସେ ନିବେଦନକୁ ଆକୃଷ୍ଟ ହୋଇ ଗାନ୍ଧିଜୀ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ ଓଡ଼ିଶାରେ। ଲୋକଙ୍କୁ ପରାଧୀନତା ଶୃଙ୍ଖଳାରୁ ସ୍ୱାଧୀନ କରାଇବାରେ ମୁଖ୍ୟ ଭୂମିକା ଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଦେଖିପାରୁଥିବେ ସାମ୍ନାରେ ଶିଶୁ ଉଦ୍ୟାନ, ଛୋଟ ପିଲାଙ୍କ ଖେଳିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଁ ବର୍ଷା ଦିନେ ଏ ଭିଡ଼ିଓ ସବୁ ସୁଟ୍ କରିଛି, ତ ବର୍ଷା ଦିନରେ ଅଲରେଡ଼ି ଏଠି ପାଣି ଜମି ରହିଛି ଶିଶୁ ଉଦ୍ୟାନ ଭିତରେ। ତ ପିଲାମାନଙ୍କ ପାଇଁ ବର୍ଷା ଦିନ ଫିଟ୍ ନୁହଁ ଏ ଜାଗା ଶିଶୁ ଉଦ୍ୟାନରେ ବୁଲାବୁଲି କରିକି ମଜାମସ୍ତି କରିବା ପାଇଁ। ମୁଁ ଦେଖିପାରୁଛି ଯେ ଶିଶୁ ଉଦ୍ୟାନରେ ବି ବହୁତ ଟଙ୍କା ଖର୍ଚ୍ଚ କରାଯାଇ ଏଠିକୁ ବହୁତ ସୁନ୍ଦର ଭାବେ ଗଢ଼ି ତୋଳିଛି ଆମର ସରକାର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ କରିଛନ୍ତି ଶିଶୁମାନଙ୍କ ପାଇଁ। 1919ରେ ସମାଜ ନାମରେ ଗୋଟେ ଖବରକାଗଜ ସେ ସ୍ଥାପନ କରିଥିଲେ। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନକୁ ତୀବ୍ର କରିଥିଲା ଏ ଖବରକାଗଜ। ଅସହଯୋଗ ଆନ୍ଦୋଳନରେ ଯୋଗଦାନ ଦେଇଥିଲେ ଗୋପବନ୍ଧୁ ଦାସ। ବ୍ରିଟିଶ ସରକାରଙ୍କୁ ଏ କଥା ହଜମ ହେଲାନି, ତ ତାଙ୍କୁ ମିଥ୍ୟା କେସ୍ରେ ଫସାଇ ଜେଲ୍ ପଠାଇ ଦେଇଥିଲେ। ହଜାରିବାଗ ଜେଲରେ ରଚିତ କାରା କବିତା ହିଁ ତାଙ୍କର ବ୍ୟକ୍ତିଗତ ଜୀବନର ପ୍ରତିଲିପିତ ଥିଲା। ତାଙ୍କର ଯେଉଁ କବିତା ଥିଲା, କବିତାରେ ଦେଶର ପ୍ରେମ, ଏ ଦେଶର ମଣିଷ ବିଷୟରେ ଥିଲା।
ମଣିଷ ପ୍ରତି ଆନ୍ତରିକତା ଆବେଦନ ପ୍ରତିଫଳିତ ହୋଇଛି ତାଙ୍କ କବିତାରେ, ଯେମିତି ବନ୍ଦୀର ଆତ୍ମକଥା, ଧର୍ମପଦ, ଅବକାଶର ଚିନ୍ତା, ଏସବୁ ଜିନିଷ, ଏସବୁ ଥିଲା ତାଙ୍କର ଲିଖିତ ନିଜର କବିତା। ଭାଟିକା ବୁଲି ସାରିଲା ପରେ ଆମେ ଚାଲିଲୁ ଏବେ ମ୍ୟୁଜିୟମକୁ। ମ୍ୟୁଜିୟମ ବହୁତ ସୁନ୍ଦର ଦେଖାଯାଉଥିଲା ଆଗରୁ। ଦେଖିବା ତା ଭିତରକୁ ଯାଇ। ପେଣ୍ଟିଂ ଗୁଡ଼ା ବହୁତ ପୁରା ଜୀବନ୍ତ ପରି ଲାଗୁଥିଲା। ଛାତ୍ରସାଥୀ ମେଳାରେ ଗୋପବନ୍ଧୁ, ସମ୍ମୁଖରେ ଗାଁ ଅବଧାନ ଓଡ଼ିଶାର ସାକ୍ଷରତା ଅଭିଯାନରେ ଏକ ସୂକ୍ଷ୍ମ ଉଦାହରଣ। ଗୋପବନ୍ଧୁଙ୍କର ଓଡ଼ିଆଙ୍କ ପ୍ରତି ଶ୍ରଦ୍ଧା ଓ ସମ୍ବେଦନା କେବଳ ଓଡ଼ିଶା ଭିତରେ ସୀମିତ ନଥିଲା। କଲିକତାରେ ବାସ କରୁଥିବା ଦାଦନ, ସୂପକାର ଓ କୁଲିମାନଙ୍କୁ ଏକାଠି କରି ସେଠାରେ ଗଠନ କରିଛନ୍ତି ଓଡ଼ିଆ ସଂଗଠନ। ସାମ୍ନାରେ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ରଥଯାତ୍ରା ସମୟରେ ହଇଜା ରୋଗାକ୍ରାନ୍ତ ରୋଗୀମାନଙ୍କୁ ସହାୟତା ଦେବା ପାଇଁ ଓକିଲ ରାମଚନ୍ଦ୍ର ଦାସଙ୍କ ସହିତ ଗଠିତ ପୁରୀ ସେବା ସମିତି ଦ୍ୱାରା ଦ ଷ୍ଟେଟମ୍ୟାନ୍ ସମ୍ବାଦପତ୍ରକୁ ଦାବିପତ୍ର ପ୍ରଦାନ। ଭାର୍ଗବୀ ନଦୀ ତଟରେ ଦେଶ ସେବା ପାଇଁ ବଜ୍ର ଶପଥର ଦୃଶ୍ୟ ଦେଖନ୍ତୁ। ଉତ୍କଳ ସମ୍ମିଳନୀର ପାରଳାଖେମୁଣ୍ଡିଠାରେ ଅନୁଷ୍ଠିତ ଅଧିବେଶନ, ମଧୁବାବୁଙ୍କ ସହ ଗୋପବନ୍ଧୁ, ଉପସ୍ଥିତ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ଶିଷ୍ୟମାନଙ୍କୁ ପାଠ ପଢ଼ିବାର ଦୃଶ୍ୟ। ଉତ୍କଳ ଖଣ୍ଡରେ ଅଶିକ୍ଷାର ଦୂରୀକରଣ ପାଇଁ ସାକ୍ଷୀଗୋପାଳର ବକୁଳ ବନରେ ଗୋପବନ୍ଧୁଙ୍କ ଦ୍ୱାରା ବନ ବିଦ୍ୟାଳୟ ପ୍ରତିଷ୍ଠା ଉଦ୍ୟମ। 1908 ଓ 1909 ମସିହାରେ ଭକ୍ତକବି ମଧୁସୂଦନ ରାଓଙ୍କ ସମେତ ସାଥୀମାନଙ୍କ ସହିତ ଗୋପବନ୍ଧୁ ବନ ବିଦ୍ୟାଳୟର ପରିକଳ୍ପନାରେ ବ୍ରତୀ। ଲଣ୍ଠନ ମାଧ୍ୟମରେ କିଛି ଲେଖୁଥିବାର ଦୃଶ୍ୟ ଏଇଟା ଆପଣ ଦେଖିପାରୁଥିବେ। ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ବଣ୍ଟନର ଦୃଶ୍ୟ ଏଇଟା ବହୁତ ମନକୁ ଭାବ ବିହ୍ୱଳ କରିଦେଲା। ଏତେ ମହାନ ଥିଲା ଆମ ଗୋପବନ୍ଧୁ ଦାସ। ଓକିଲାତି କରିବାର ଦୃଶ୍ୟ। ବହୁତ କିଛି କାରଣ ଯୋଗୁଁ ଓକିଲାତି ବି ଲାଷ୍ଟକୁ ଛାଡ଼ି ଦେଇଥିଲେ। ସମ୍ବାଦପତ୍ର ସମାଜର ଅଫିସର ଦୃଶ୍ୟ। 1926 ମସିହାରେ ଅନେକ କାରଣ ପାଇଁ ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇସାରିଥିଲା। ଗୋପବନ୍ଧୁ ଓଡ଼ିଶାରେ ଜାତୀୟତାବାଦ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ୟୁନିଭର୍ସାଲ ଏଜୁକେସନ୍ ଲିଗ୍ ଗଠନ କରି ପ୍ରାଥମିକ ସ୍ତରରୁ କଲେଜ ପର୍ଯ୍ୟନ୍ତ ସମସ୍ତ ପାଇଁ ଶିକ୍ଷା ବ୍ୟବସ୍ଥାର ଯୋଜନା କରିଥିଲେ। ବାରିପଦା ଏଣ୍ଟ୍ରାନ୍ସ ସ୍କୁଲ ନିକଟରେ ରହୁଥିବାର ଦୃଶ୍ୟ। ବିହାର ଓଡ଼ିଶା ବିଧାନ ପରିଷଦର ସଦସ୍ୟ ଥିଲେ, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବିଧାନ ପରିଷଦର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ଏଡୱାର୍ଡ ଗେଟ୍ କେବଳ ଗୋପବନ୍ଧୁଙ୍କ ଜଣେ ପ୍ରଶଂସକ ନଥିଲେ, ତାଙ୍କର ଯୋଜନାକୁ ଅନୁମୋଦନ ବି କରୁଥିଲେ ସେ। 1921 ମସିହା ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ଗୋପବନ୍ଧୁଙ୍କ ସଭାପତିତ୍ୱରେ ଆୟୋଜିତ କାଠଯୋଡ଼ି ନଦୀ ବାଲିର ସଭାରେ ମହାତ୍ମା ଗାନ୍ଧୀ, କସ୍ତୁରବା ଆଦି ବହୁ ଜନସମାଗମ ହୋଇଥିଲେ। ଦୁଃଖୀ ଦରିଦ୍ରଙ୍କ ସମସ୍ୟା ବୁଝୁଥିବାର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମେ ପାଠ ପଢ଼ୁଥିଲୁ ସ୍କୁଲ ଟାଇମ୍ରେ, ତାଙ୍କ ପୁଅଙ୍କର ବି ଦେହ ଖରାପ ଟାଇମ୍ରେ ବି ସେ ଅନ୍ୟମାନଙ୍କୁ ଯାଇକି ସେବା କରିଥିଲେ। ଆଉ ଯେତେବେଳେ ସେ ଘରକୁ ଆସିଥିଲେ, ତାଙ୍କ ପୁଅ ଚାଲି ଯାଇଥିଲେ। ତ ଏଭଳିଆ ଦେଶଭକ୍ତ, ଏଭଳିଆ ଦେଶପ୍ରେମୀ, ଲୋକସେବା କରୁଥିବା ବ୍ୟକ୍ତି ଯଦି ଆମେ ଦେଖିବା, ୱାନ୍ ଆଣ୍ଡ ଓନ୍ଲି ସେ ହେଲା ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ହଜାରିବାଗ ଜେଲରେ ରହୁଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ବିନା କାରଣରେ ଇଂରେଜମାନେ ଫସେଇକି ଜେଲରେ ବି ୟାଙ୍କୁ ଭର୍ତ୍ତି କରାଇ ଦେଇଥିଲେ। କେତେ ମହାନ ଥିଲେ ଗୋପବନ୍ଧୁ। ତାଙ୍କ ମନରେ ସେତିକି ଲୋକଙ୍କ ପ୍ରତି ଭଲ ପାଇବା ଥିଲା ଆଉ ସେ ସଂକଳ୍ପ ନେଇଥିଲେ ଲୋକଙ୍କ ସେବା ପାଇଁ। ଆଜି ସେଥିପାଇଁ ସେ ମହାନ। ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା 1928 ମସିହା ଜୁନ୍ 17 ତାରିଖ ରାତି 2ଟା 25 ମିନିଟରେ ସେ ରୋଗାକ୍ରାନ୍ତ ଅବସ୍ଥାରେ ଆମକୁ ଛାଡ଼ି ଚାଲି ଯାଇଥିଲେ। ନିକଟରେ ଅଗଣିତ ଶୋକାକୁଳ ଜନତାଙ୍କ ଶେଷ ସମ୍ମାନ ଆପଣ ଦେଖିପାରୁଥିବେ। ଏଇଠି ଅଛି ମାନ, ଅଭିମାନ ଓ ସ୍ୱାଭିମାନର କଥା। ପ୍ରକୃତରେ ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ କାହାଣୀ କ'ଣ ସବୁଆଡ଼େ ପହଞ୍ଚି ପାରୁଛି? ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରିକି ଜଣାନ୍ତୁ କେତେ ମହାନ ଥିଲା ଆମର ଗୋପବନ୍ଧୁ ଦାସ। ଲାଷ୍ଟକୁ ଆମର ଗେଟ୍ ନମ୍ବର ଯେଉଁ 1 ଥିଲା, ସେ ତା ପରିସରରେ ଗୋଟେ ମନ୍ଦିର ଥିଲା, ଯେଉଁଟାକି ଲୋକେଶ୍ୱରଙ୍କ ଟେମ୍ପୁଲ। ଟିକେ ମନ୍ଦିର ଭିତରୁ ଗଲି, ଦୀପ ଜାଳିଲି ଆଉ ମୁଣ୍ଡିଆ ମାରି ଠାକୁରଙ୍କଠୁ ଆଶୀର୍ବାଦ ନେଇକି ଘରକୁ ଫେରିଲି। Thank you, all the best. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ତଥ୍ୟ, ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବି। Thank you, Jay Jagannath.